ସୁମିତ ତପସ୍ୱିନୀଙ୍କ ବିବାଦ ମାମଲାରେ ତପସ୍ୱିନୀଙ୍କ ସମର୍ଥନରେ ଆଜି ସ୍ଥାନୀୟ ମହିଳା ବାହାରିଛନ୍ତି। ସୁମିତଙ୍କ ଘର ଆଗରେ ତପସ୍ୱିନୀ ଦେଇଥିବା ଧାରଣାସ୍ଥଳରେ ସ୍ଥାନୀୟ ମହିଳାମାନେ ପହଞ୍ଚିଥିଲେ। ତପସ୍ୱିନୀଙ୍କୁ ସମର୍ଥନ କରି ଶତାଧିକ ମହିଳା ସୁମିତଙ୍କ ଗ୍ରିଲ୍ ଭାଙ୍ଗି ଘରେ ପଶିଛନ୍ତି। ସୁମିତଙ୍କ ଘର ଆଗରେ ଉତ୍ତେଜନା ଦେଖାଦେଇଛି। ଆସିକା ଗେଷ୍ଟ ହାଉସ୍ରୁ ତପସ୍ୱିନୀ ଫେରିବା ପରେ ବ୍ରହ୍ମପୁର ବ୍ରହ୍ମାନଗରରେ ଥିବା ସୁମିତଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ରବିବାର ଧାରଣା ସ୍ଥଳରେ ସେ ରୋଷେଇ କରି ଖାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି ତାଙ୍କୁ ସ୍ଥାନୀୟ ବହୁ ମହିଳା ଦେଖା ବି କରିଥିଲେ। ତପସ୍ୱିନୀଙ୍କୁ ଆଶ୍ୱାସନା ଦେବା ସହିତ ତାଙ୍କ ଲଢ଼େଇରେ ସାମିଲ ହେବେ ବୋଲି କହିଥିଲେ। ସୋମବାର ସନ୍ଧ୍ୟାରେ ଧାରଣାସ୍ଥଳରେ ସ୍ଥାନୀୟ ମହିଳାମାନେ ପହଞ୍ଚିଥିଲେ। ତପସ୍ୱିନୀଙ୍କୁ ସମର୍ଥନ କରି ସୁମିତଙ୍କ ଘରର ଗ୍ରିଲ୍ ଭାଙ୍ଗି ଭିତରକୁ ପଶିଥିଲେ। ଫଳରେ ସୁମିତଙ୍କ ଘର ଆଗରେ ଦେଖା ଦେଇଥିଲା ଉତ୍ତେଜନା। ପୋଲିସ ପହଞ୍ଚି ବୁଝାସୁଝା ମଧ୍ୟ କରିଥିବା ନଜର ଆସିଥିଲା। ତେବେ ବର୍ତ୍ତମାନ ସୁମିତଙ୍କ ଘର ସାମ୍ନାରେ 144 ଧାରା ଲାଗୁ ହୋଇଛି। ବ୍ରହ୍ମାନଗର ଅଞ୍ଚଳରେ ଥିବା ସୁମିତଙ୍କ ଘର ଆଗରେ ପୋଲିସ 144 ଧାରା ଲାଗୁ କରିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଛି 144 ଧାରା। ଘଟଣାସ୍ଥଳରେ ଗହଳି ହେଉଥିବା କାରଣରୁ ପୋଲିସ ଏପରି ପଦକ୍ଷେପ ନେଇଛି। କେବଳ ଏତିକି ନୁହେଁ, ବରଂ ତପସ୍ୱିନୀଙ୍କ ଶ୍ୱଶୁର ଘର ସାମ୍ନାରେ ଦୁଇ ସେକ୍ସନ ଫୋର୍ସ ବି ମୁତୟନ ହୋଇଛନ୍ତି। ତେବେ ଦମ୍ପତି ତପସ୍ୱିନୀ ଡାକ୍ତର ସୁମିତ ବିବାଦ ମାମଲା ନିଜ ପୂର୍ବ ରାୟକୁ ଗତକାଲି ପୁଣି ଦୋହରାଇଥିଲେ ଏସ୍ଡିଜେଏମ୍ କୋର୍ଟ। ଭଡ଼ାଘର ନେଇ ତପସ୍ୱିନୀଙ୍କୁ ରଖିବାକୁ ଡାକ୍ତର ସୁମିତଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଉପଯୁକ୍ତ ଲାଇଟ୍, ପାଣି, ପରିମଳ ବ୍ୟବସ୍ଥା ଥିବା ଘର ନେଇ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ କୋର୍ଟଙ୍କ ନିର୍ଦ୍ଦେଶରେ ସନ୍ତୁଷ୍ଟ ନଥିବା ଜଣାଇଥିଲେ ତପସ୍ୱିନୀଙ୍କ ଓକିଲ। ସୁମିତ ନିଖୋଜ ଥିବା ସେ କୋର୍ଟକୁ ମଧ୍ୟ ଜଣାଇଥିଲେ। ସୁମିତ କେଉଁଠି ଅଛନ୍ତି ନା ପୋଲିସ ଜାଣିଛି ନା କେହି ଜାଣିଛନ୍ତି। ଏହା ସତ୍ତ୍ୱେ ସୁମିତକୁ ଭଡ଼ା ଘର ନେଇ ତପସ୍ୱିନୀଙ୍କୁ ରଖିବାକୁ କୁହାଯାଇଛି। ଭଡ଼ା ଘର ନେବା ପର୍ଯ୍ୟନ୍ତ ତପସ୍ୱିନୀ କେଉଁଠି ରହିବେ, କୋର୍ଟ କହିନାହାନ୍ତି। କୋର୍ଟ କିଛି ସ୍ପଷ୍ଟ କରିନଥିବାରୁ ତପସ୍ୱିନୀ କେଉଁଠି ରହିବେ ନିଜେ ନିଷ୍ପତ୍ତି ନେବେ ବୋଲି ତପସ୍ୱିନୀଙ୍କ ଓକିଲ କହିଥିଲେ। ଅନ୍ୟପଟେ ସୁମିତଙ୍କ ପକ୍ଷରୁ ଦାୟର ପିଟିସନ ଖାରଜ କରିଦେଇଥିଲେ କୋର୍ଟ। କାଗଜପତ୍ର ସଂଗ୍ରହ ପାଇଁ 15 ଦିନ ସମୟ ମାଗି ପିଟିସନ କରିଥିଲେ ସୁମିତ। ତେବେ ଗତକାଲି ଉତ୍ତ୍ୟକ୍ତ ମହିଳାମାନେ ସୁମିତଙ୍କ ଘର ଗେଟ୍ ଭାଙ୍ଗିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପରିସ୍ଥିତିକୁ ନଜରରେ ରଖି ଆଜି 144 ଧାରା ଜାରି କରିଛି police. Bureau report, Abhay news Odisha.